ପାଖରେ ହଉ ଅବା ଦୂରରେ feel my love, ଝୁଲେଇ ଦେଲେ ବି ଫାଶୀରେ feel my love। ଗଲେ ତୁ ଯିବୁ ରାଗି, ତଥାପି feel my love, ଏ ପ୍ରେମ ତୋ ଲାଗି, please feel my love। ପାଦର ଧୂଳିଟିଏ ମୁଁ ତୋର ବାଟରେ, ପାଗଳ ପ୍ରେମୀ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ହେଉଛି ଗୁରୁବାର। ତ ମୋ ଭଏସ୍ ଆପଣମାନଙ୍କୁ ଟିକେ ଇଏ ଲାଗୁଥିବ, ଅବାଗିଆ ଅବାଗିଆ ଲାଗୁଥିବ। ହଁ, ମୋ ତଣ୍ଟି ଟିକେ ବସିଯାଇଛି, ବହୁତ ଜୋରେ ଥଣ୍ଡା, ତଣ୍ଟି ପୁରା ଦରଜ ଅଛି। ଆଉ ଏମିତି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ତ ଆଜି ଦିନଟା କେମିତି କ'ଣ ମୋର କଟୁଛି, ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ। ପୁଣି ଥରେ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବନି ଫ୍ରେଣ୍ଡସ୍ ମାନେ। ତ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ। ଆପଣମାନଙ୍କ ପାଇଁ ହିଁ ମୁଁ। ତ ଆପଣମାନେ ମୋତେ ଯେମିତି ଭଲ ପାଇବା ଦେବେ, ତ ମୁଁ ଆପଣମାନଙ୍କୁ ସେମିତି ଭିଡ଼ିଓ କଣ୍ଟେଣ୍ଟର ଦେବି। ବହୁତ ଭଲ ପାଇବା ଦେଲେ ତ ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ତ ଆଜି କାଲି 2-4 ଦିନ ହେଲା ଆମ ଘର ବହୁତ ଫୁଲ୍ ଫୁଲ୍ ଥିଲା, ତ ଆଜି ଫାଙ୍କା ହେଇଯିବ, ତ ସେଥିପାଇଁ ମୋତେ ଟିକେ ଦୁଃଖ ଲାଗୁଛି। ତ ଆଜି ନଣନ୍ଦେଇ ଆଉ ନଣନ୍ଦ ଆଉ ଛୁଆ 2 ଜଣ ଯାଇକି ସବୁ ପଳାଇବେ। ଯିବି ଠାକୁର ପୂଜା କରିବି। ତ ଠାକୁର ପୂଜା କରିସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆସିକି ପହଞ୍ଚିଗଲେ।
ସବୁ ବାହାରିଲେଣି ଯିବା ଲାଗି।
ଏଇ କଳାକାର ମାନେ ବସିଛନ୍ତି, ଗୋଟେ କଳାକାର ଧୋଇ ଧୋଇ ହେଇଗଲାଣି।
ୟାର ଭିଡ଼ିଓ ଅପଲୋଡ଼ ଚାଲିଛି। ମନ ଦୁଃଖ ଟିକେ, କାନ୍ଦିଲେ।
କାନ୍ଦୁଛି।
ଏ ଜୋତା ପିନ୍ଧିବୁନୁ କି? ଜୋତା କୋଉଠି? ପଳେଇଲେ ସମସ୍ତେ, ପଳେଇଲେ ଛାଡ଼ିକି। କୁନି ଝିଅକୁ ରଖିଥାନ୍ତେ। ହଁ ହଉ, ଆମେ ଆଣିବା ଯାଇକି। ଆଉ ହଉ, କାନ୍ଦ। ଗୁମର ଖାଇବୁ? ହଁ ହଉ, ମୁଁ ଏଇନା ଦୋକାନରୁ ଗୋଟେ କିଣିଦେବି, ମୋ ପୁଅ ଏଇନା ଖାଇବ। ସେ ଯାଇଛନ୍ତି ଏଇନା ଲିତା ବାହାରକୁ, ସେ ଆସିଲେ ରଖିଦେବା ଆମେ। ଆଉ ଓ କାନ୍ଦେନି ଲୋ ମୋ ପୁଅ, କାନ୍ଦେନି ଲୋ। ସଜବାଜ ସରିଗଲା।
ଏ ସାଇନା।
ଏଇଟା ହାଇ କରିଦିଅ, ହାଇ କରିଦିଅ।
ଶୋଇବୁ ଶୋଇବୁ।
କଣ ତୋର?
କଣ କଣ? ଆଲୁ
ନିଦ ବେଳେ ବେଳେ ହଉଛି।
ମୋର ମୋର ହଉଛି।
ହଁ, ତୋର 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 ତୋର।
ସବୁ ତୋର।
ତୋର ତୋର ତୋର। ଏଠି ବାବାକୁ ପଳା, ବାବା। ହଁ, ତୋର ଲୋ। ଟିକେ ମସଲା ଟିକେ ବନେଇବି ତ, ଏଇନା ସନ୍ଧ୍ୟା ଟାଇମ୍ ହେଇଗଲାଣି ତ, ନାକ ବି ବହୁତ ବନ୍ଦ ହେଇଯାଇଛି। ତ ମସଲାଟି ବନେଇବାକୁ ଆସିଗଲି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି ମସଲାଟି ବନଉଛି। ତ ଦେଖନ୍ତୁ, ଏମିତି ମସଲାଟି ବନେଇବା ପାଇଁ ନେଇଯିବେ 2ଟା ଡାଲଚିନି, ତାପରେ ଏଠି ଛୋଟ ଅଳେଇଚ, ବଡ଼ ଅଳେଇଚ, ଗୋଲମରିଚ, ତ ଲବଙ୍ଗ ଆଉ ଅଦାକୁ ଏମିତି ଛେଚିକି ନେଇଯିବେ। ତ ଗୋଟେ ତେଜପତ୍ର, ତାପରେ ଫାଳେ ଲେମ୍ବୁ ଆଉ ଲୁଣ, ଚାପତି, ଚିନି। ତ ଏତିକି ସାମଗ୍ରୀ ଦରକାର। ତାପରେ ଆମେ ଗ୍ୟାସ୍ ଲଗେଇକି ବନେଇବା। ତ ମୁଁ ଯେତିକି କରିବି ତ ପିଇବି, ତ ସେତିକି ପାଣି ରଖିଦେଇଛି। ତ ସେଇ ପାଣିରେ ସବୁ ମସଲା ଗୁଡ଼ାକ ପକାଇବା। ସେଥିରେ ଟିକେ ଅଦା ଆଡ଼୍ କରିଦେଲି, ତାପରେ ଲବଙ୍ଗ, ତାପରେ ଡାଲଚିନି, ତେଜପତ୍ର, ଛୋଟ ଅଳେଇଚ, ବଡ଼ ଅଳେଇଚ, ଗୋଲମରିଚ, ଟିକେ ଲୁଣ, ତାପରେ ଟିକେ ଚିନି। ତାକୁ ଟିକେ ଭଲସେ ଫୁଟେଇବାକୁ ଦେବେ। ତ ଟିକେ ଫୁଟିଯାଉ। ତ ଟିକେ ଫୁଟିଗଲା, ତାପରେ ଟିକେ ଚା ପତି ଦେଇଦେଉଛି। ତ ହେଇଗଲା, ଗ୍ୟାସଟା ଅଫ୍ କରିଦେବା। ତାପରେ ଲେମ୍ବୁ ଚିପୁଡ଼ି ଦେବା। ତ ମସଲାଟି ଏବେ ରେଡ଼ି।
ଚାଲନ୍ତୁ, ପତିଦେବଙ୍କୁ ଦେବା। ସେଇଟା ନୁହଁ, ସେଇଟା ଅଧିକଟା ତମର। ତ ଏନ୍ଜୟ ମସଲାଟି।
ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା। ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମ।
ଟିକେ ବନେଇବା। ତାପରେ ଅଟା ବି ଚକଟା ହେଇନି, ଅଟା ଚକଟିଦେବି।
ଅମିଷରେ?
ତାପରେ ତରକାରୀ ହେବ। ତ ଆପଣମାନଙ୍କୁ ସବୁ ସେୟାର କରୁଛି ତାପରେ କେମିତି ବନାଉଛି। ଚାଲନ୍ତୁ ଚାଲନ୍ତୁ, ଡେରି ହେଲା। କାହାକୁ ଦେବି? କୋଉ ମ୍ୟାନେଜରକୁ ଦେବି? ନିଅନ୍ତୁ ମ୍ୟାନେଜର, ନିଅନ୍ତୁ, ଏଡିଏସ୍ ମ୍ୟାନେଜର ନିଅନ୍ତୁ। ଆମର 1000 ଟଙ୍କା, ଆମର 1000 ଟଙ୍କା ୱିଡ୍ରଲ୍, 1000 ଟଙ୍କା ୱିଡ୍ରଲ୍। ତ ଏଇନା ବର୍ତ୍ତମାନ ମୋର ରୁଟି କରିବା ଶେଷ ହେଇଗଲାଣି। ତ ରୁଟି କରିକି ପୁଅକୁ ମୋତେ ରୁଟି ପତ୍ର ଦେଇକି, ତ ଏଠି ମୁଁ ଆଜି ସାଧାରେ, ସାଧା ବୋଲେ ବିନା ପିଆଜ ରସୁଣରେ ତରକାରୀଟା କରୁଛି। ତ ଏମିତି କରିଦେବେ, ତେଲ ଦେଇଦେବେ, ତାପରେ ଟମାଟୋ କାଟିକି ଦେଇଦେବେ, ତାପରେ କରି ପାଉଡ଼ର, ଧନିଆ ପାଉଡ଼ର, ତାପରେ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇକି ଆଉ ଭଲସେ କଷେଇଦେବେ। ଭଲସେ କଷେଇବେ। ଭଲସେ ନ କଷେଇଲେ ତାର ଟେଷ୍ଟ ଜମା ବି ଆସିବନି। ତ ଏମିତି ଭଲସେ କଷେଇ ଦେଇକି ତାପରେ ଗୋଟେ ଦେଇକି ଗଲେ ତ ଆର ଟେଷ୍ଟ ବହୁତ ଭଲ ଆସେ। ସେତେବେଳେ ମୁଁ ଜାଣିପାରୁନଥିଲି ରୋଷେଇ, ତ ଏବେ ଅଟୋମେଟିକ୍ ମୁଁ ଜାଣିଗଲାଣି। ତାପରେ ରୁଟି ଅଳ୍ପ କରିଛି। ତ ଇଏ ସେଦିନର ଯେଉଁ କରିଥିଲି ନା, ସରୁ ଚକୁଳି କରିଥିଲି, ତ ଏତିକି ସୋଦୁଅ ବଳି ଯାଇଥିଲା, ତ ସେଥିରୁ ସରୁ ଚକୁଳି ଟିକେ କରିଦେବି। ଆଉ ସାଇନାର ଏଇନା 2-4 ଦିନ ହେଲା ପାଠପଢ଼ା ଷ୍ଟପ୍ ହେଇଯାଇଛି। ତ ଆଜି ବି ଆଉ ଦେହ ଭଲ ଲାଗିଲାନି, ତ ଆଜି ପାଠ ପଢ଼ି ପାରିଲିନି। ତ କାଲିଠୁ ନିଶ୍ଚିନ୍ତ ତାର ପାଠପଢ଼ା ଆରମ୍ଭ କରିବି। ନହେଲେ ଏମିତି ପାଠ ନ ପଢ଼ିଲେ ପୁଣି ସେ ସବୁ ଯାହା ବି ପଢ଼ିଛି, କଷ୍ଟ କରି ପରିଶ୍ରମ କରିକି ସବୁ ଭୁଲିଯିବ। ମୋର ରୋଷେଇ କରିବା। ଦେନ୍ ଆଜିର ଦିନ ଯାକ ଭିଡ଼ିଓ କେମିତି କ'ଣ ହେଇଛି ମୁଁ ଜାଣିନି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ହେଇଥିବ। ତ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଖାଇବା ପିଇବା ଶେଷ। ଏଇନା 11:30 ଟାଇମ୍ ହେଇଗଲାଣି। ତ ଏଇନା ଶୋଇବୁ ଆମେ ସବୁ। ତ ଗୁଡ୍ ନାଇଟ୍ କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ।
Good night.
Good night all friends. ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଏଇନା ସାଇନା ଚାଲିଲା ତା ବାପା ପାଖକୁ ମୋବାଇଲ ଦେଖିବାକୁ। ବାବା ପୁଅ ଏଇନା ମୋବାଇଲ ଦେଖିବେ, ମୋବାଇଲ ଦେଖିକି ଶୋଇବେ ତ।